ଏଇଟା ଦେଖ।
ଆପଣମାନେ ମୋତେ ଟିକିଏ ଦୟା କରନ୍ତୁ। ଆପଣମାନଙ୍କର ଟିକିଏ ସାହାଯ୍ୟ ପାଇଲେ ମୋ ପୁଅର ଜୀବନ ବଞ୍ଚିଯିବ। ଆଜ୍ଞା ହଁ, ଏଇ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏହା କୌଣସି ଚଳଚ୍ଚିତ୍ର କାହାଣୀ ଠାରୁ କମ୍ ନୁହେଁ। ହାତରେ ଭିକ୍ଷା ଥାଳ ଧରି ସାଙ୍ଗରେ ନିରୀହ ଦୁଇ ନାତି ନାତୁଣୀକୁ ନେଇ ଭିକ ମାଗୁଛନ୍ତି ବାପା। ତେବେ ଭିକ ମାଗିବା ବା କାହାକୁ ଭଲ ଲାଗେ? ବା ପେଶାରେ ଏମାନେ ଭିକାରୀ ନୁହନ୍ତି, କିନ୍ତୁ ଏପରି ପରିସ୍ଥିତିରେ କରିବେ କ'ଣ? କାହିଁକିନା ଏମାନେ ତାଙ୍କର ପେଟ ପାଇଁ ଭିକ ମାଗୁନାହାନ୍ତି। ବାପା ତାଙ୍କର ରୋଜଗାରିଆ ରୋଗିଣା ପୁଅକୁ ବଞ୍ଚାଇବା ପାଇଁ ଏହି ଭିକ୍ଷା ମାଗୁଛି। ଏପରି କରୁଣ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଚମ୍ପାମାଳ ପଞ୍ଚାୟତ ଅନ୍ତର୍ଗତ ହନୁମାନପାଲି ଗ୍ରାମରେ, ଯାହାକି ଗ୍ରାମର ଦଶରଥ ମେହେର ତାଙ୍କ ପୁଅ ସୌମିତ୍ରୀକୁ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ୍ଷା କରୁଛନ୍ତି। କାହିଁକିନା ସୌମିତ୍ରୀ ଆଜକୁ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ତେବେ ଏହି ରୋଗ ଜଣାପଡ଼ିବା ପରେ ସେ ବମ୍ବେ ଯାଇ 9 ମାସ ଚିକିତ୍ସିତ ହେବା ପରେ ଟିକିଏ ସୁସ୍ଥ ହେବା ପରେ ଘରକୁ ଫେରିଥିଲେ ଏବଂ ଡାକ୍ତର ସେତେବେଳେ ତାଙ୍କୁ 2 ମାସ ପରେ ପୁଣି ଆସିବା ପାଇଁ କହିଥିଲେ। ହେଲେ ତାଙ୍କ ପରିବାର ନିକଟରେ ଥିବା ସମସ୍ତ ଟଙ୍କା, ସୁନା ଓ ରୂପା ଆଦି ଔଷଧ ପାଇଁ ବିକ୍ରି କରା ସରିଛି। ତେଣୁ ଏବେ ତାଙ୍କ ପରିବାର ଲୋକମାନେ ପୁରା ଭାଙ୍ଗି ପଡ଼ିଛନ୍ତି, କାହିଁକିନା ସେମାନଙ୍କ ପାଖରେ ଔଷଧ କିଣିବା ତ ଦୂରର କଥା, ଖାଇବା ପାଇଁ ମଧ୍ୟ ଆଉ କିଛି ନାହିଁ। ଯାହାଫଳରେ ଏବେ ନିରୀହ ବୁଢ଼ା ବାପା ଘର ଘର ବୁଲି ନିଜ ପୁଅକୁ ବଞ୍ଚାଇବା ପାଇଁ ଭିକ୍ଷା କରୁଛନ୍ତି, ଯାହାକି ଏ ଦୃଶ୍ୟ ଦେଖିଲେ ପ୍ରକୃତ ହୃଦୟବାନ ମଣିଷଙ୍କ ଆଖିରେ ଲୁହ ନିଶ୍ଚିତ ଭାବେ ବାହାରି ପଡ଼ିବ। ତେଣୁ ଆପଣମାନେ ଚାହିଁଲେ ବି ସୌମିତ୍ରୀଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ହୁଏତ ଆପଣମାନଙ୍କର ସାହାଯ୍ୟରେ ସୌମିତ୍ରୀଙ୍କ ଜୀବନ ବଞ୍ଚିଯିବା ସହ ତାଙ୍କର କୁନି କୁନି ଶିଶୁଙ୍କ ମୁହଁରେ ଟିକିଏ ହସ ଫୁଟି ପାରିବ। ତାଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ନିମ୍ନଲିଖିତ ଫୋନ୍ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ।
ମୋତେ କ୍ୟାନ୍ସର୍ ହେଇଛେ। ମୁଇଁ ଯାଇକିରି ଥିଲି ବମ୍ବେରେ 9 ମାସ ଥିଲି।
ଆସ୍ତେ ଆସ୍ତେ ଟିକେ କହ।
ଆଉ ଏନେ ଟ୍ରିଟମେଣ୍ଟ ହେଇକିରି ଟିକେ ଭଲ୍ ଲାଗ୍ଲା ଯେ ଘରକେ ଆସିଛେଁ। ଏବେ ଫେନ୍ ବାହାରି ପଡ଼ଲା ଡିଜିଜ୍, ମାଗି ଯାଚିକିରି ଖର୍ଚ୍ଚା ପତର୍ କରୁଛେଁ ମୁଇଁ। ଏବେ ମୋର୍ ହାତେ ପନ୍ତେ କିଛି ନାଇଁନ, ମୁଇଁ ଏକ୍ଲା କମାଣି ଲୋକ। ଇହାଦେ ମାଗି ଯାଚିକିରି ଛୁଆ ପିଲା ସବୁ ପୋଷୁଛୁଁ। ଆଉ ସରକାର ମୋତେ ଯଦି ଦୟା କରତେ ବୋଲେ, କିଛି ସାହାଯ୍ୟ କରତେ ବୋଲେ ମୋତେ ଭଲ୍ ହେବାର ମୋତେ ସମ୍ଭାବନା ଭଲ୍ ଲାଗୁଛେ। ମୁଇଁ ହାତ ଯୋଡ଼ିକି ତମକୁ କହୁଛେ, ସମସ୍ତଙ୍କୁ, ଗାଁ ମା ସମସ୍ତଙ୍କୁ, ଦେଶବାସୀ ସମସ୍ତଙ୍କୁ ଜୁହାର କରୁଛେଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।